ଆଜ୍ଞା, ଯେଉଁ ଅଡ଼ିଓ ଭାଇରାଲଟି ହେଇଛି, ଏଇଟା ଧର୍ମଶାଳାର ସାଧାରଣ ସବୁ ମୋବାଇଲରେ, ସୋସିଆଲ ମିଡ଼ିଆରେ, ମୋବାଇଲରେ ମୁଁ ବି ସେଇଟା ଶୁଣିଛି ଏବଂ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ସେଇଟା ଦେଖିଲି ଏବଂ କାଲି ବି ପେପର ମାଧ୍ୟମରେ, ଗଣମାଧ୍ୟମର ପେପର ମାଧ୍ୟମରେ ବି ସେଇଟା ଦେଖିଲି। ଆଜ୍ଞା, ଏ ଅଡ଼ିଓଟି ଯାହା ସାଧାରଣ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିରୁ ଯିଏ ଟିକେଟ୍ ପାଇଛନ୍ତି ଧର୍ମଶାଳାର, ସିଏ ସିଧା ସିଧା ଆଜ୍ଞା ମୋତେ ଧମକ ଦେଉଛନ୍ତି କି କିଛି ଗୁଣ୍ଡା ଦ୍ୱାରା ଯାହା କିଛି କ'ଣ କରିବେ ଏବଂ ସିଧା ସିଧା ମାରିଦେବାର ଧମକ ଦେଉଛନ୍ତି। ତେଣୁ ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ କଥା କହିବି ଆଜ୍ଞା, ଧର୍ମଶାଳା ମାଟି କି ଓଡ଼ିଶା ମାଟି ଗୋଟେ ଶାନ୍ତି ଶୃଙ୍ଖଳା ମାଟି ଏବଂ ଇଲେକ୍ସନ୍ ଗୋଟେ ପରିପ୍ରେକ୍ଷୀ ଗୋଟେ ଶାନ୍ତି ଶୃଙ୍ଖଳାରେ ହେବା ଦରକାର। କାରଣ ଆମେ ସମସ୍ତେ ଯେଉଁମାନେ ନେତୃତ୍ୱ ନେଉଛେ ଇଲେକ୍ସନ୍ ପାଇଁ, ଯେଉଁମାନେ ନେତା ହୁଅନ୍ତୁ କି ନେତ୍ରୀ ହୁଅନ୍ତୁ, ଆମେ ସମସ୍ତେ ଆମର ସାଧାରଣ ଭୋଟରଙ୍କ ପାଇଁ ଆଗେ ଆସିକି ଲଢ଼ୁଛନ୍ତି, ତାଙ୍କ ପାଇଁ ଲଢ଼ୁଛନ୍ତି। ତେଣୁ ଆମେ ହିଂସ୍ର ହେବା ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆମେ ହିଂସ୍ର ନ ହେଇ ଗୋଟେ ସମସ୍ତଙ୍କର ସୁଚାରୁ ସମ୍ପର୍କରେ ଏ ଇଲେକ୍ସନଟି ଲଢ଼ିବାଟା ବହୁତ ଭଲ ହେବ। ଖାଲି ମୁଁ ଧର୍ମଶାଳା କଥା କହୁନି, ଓଡ଼ିଶା କଥା କହୁଛି। ତେଣୁ ଏମିତି ଲୋକଙ୍କୁ ଭୟଭୀତ କରିବାଟା ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇ ସୋସିଆଲ ମିଡ଼ିଆରେ ଏଇ ବାର୍ତ୍ତା ଦେଇଛନ୍ତି, ଯେଉଁ ନେତ୍ରୀ ବାର୍ତ୍ତା ଦେଇଛନ୍ତି, ଏମିତି ଯେଉଁ ଧମକ ଦେଇଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଗୁହାରି କରିବି, ଆମେ ସମସ୍ତେ ଶିକ୍ଷିତ ଲୋକ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତେଣୁ ଆମେ ସମସ୍ତେ ଗୋଟେ ଶାଳୀନତା, ଗୋଟେ ଶାନ୍ତି ପରିବେଶରେ ଲଢ଼ିବା ଦରକାର। ଏଇଟା ନିନ୍ଦନୀୟ ଘଟଣା। ତେଣୁ ଶାନ୍ତି ପରିବେଶରେ ଲଢ଼ନ୍ତୁ, କାରଣ କାହାକୁ ଏଠି ଲଢ଼ିବା ପାଇଁ, କାହାକୁ ଇଲେକ୍ସନ ଲଢ଼ିବା ପାଇଁ କେହି ମନା କରିନାହାନ୍ତି। ସମସ୍ତେ ଶାନ୍ତିରେ ଲଢ଼ନ୍ତୁ ଏବଂ ଲୋକଙ୍କ ପାଇଁ ଲଢ଼ନ୍ତୁ, ଲୋକଙ୍କ ହକ୍ ପାଇଁ ଲଢ଼ନ୍ତୁ। ଗୁଣ୍ଡାଗର୍ଦି ଲଢ଼େଇ ନ କରିକି ଗୋଟେ ଭାଇଚାରା ଲଢ଼ିବାଟା ବହୁତ ଭଲ। ହିଂସ୍ର ହେଇଗଲେ ଆଜ୍ଞା ନେତୃତ୍ୱ କେମିତି ନେବେ ଆଜ୍ଞା? ସାଧାରଣ ଜନତାଟି ଆପଣଙ୍କୁ ଚାହିଁ ବସିଛି, ଆପଣ ତାର ଭବିଷ୍ୟତ, ଆପଣ ତାର ଇଏ। ତେଣୁ ହିଂସ୍ର ନ ହୋଇ ଆଗକୁ ଶାଳୀନତାରେ ଲଢ଼ନ୍ତୁ, ଲୋକଙ୍କ ପାଇଁ ଲଢ଼ନ୍ତୁ। ମୁଁ ଏହା ଆପଣଙ୍କ ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦେଇପାରିବି। ଭାରତୀୟ ଜନତା ପାର୍ଟିରେ ଆମକୁ ଆଶ୍ୱାସନା ଦିଆହେଇକି ରଖାହେଇଛି ଏବଂ ଆମେ ଆଶ୍ୱାସନା ଦେଇକି ଅଛୁ। ଏବଂ ଡିସେମ୍ବର 14ରୁ ଯେବେଠୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ, ତା ପୂର୍ବରୁ ଆଜ୍ଞା ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଦୁବ ଘାସ ବି ଉଠୁନଥିଲା ଆଜ୍ଞା। ସେଠି ବିଜୁ ଜନତା ଦଳର ଗଡ଼ ଥିଲା। ଏବେ ସୋସିଆଲ ମିଡ଼ିଆ ଭିତରେ ଆପଣ ଦେଖିପାରୁଥିବେ, ଯେଉଁଠି ଭାରତୀୟ ଜନତା ପାର୍ଟି ଜନସମାବେଶ କରୁଛି, ଯେତିକି ଲୋକ ହେଉଛନ୍ତି ଏବଂ ମଦ ମାଂସ ଦେଇକି ସେ ଡାକୁଛି, ସେଇଠି ଆଜ୍ଞା ଆମେ ବିନା ପଇସାରେ ଲୋକ ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ତେଲ ପକେଇ ଗାଡ଼ିରେ ଆସୁଛନ୍ତି, ସେଇଠି ଆଜ୍ଞା ତାଠୁ 10 ଗୁଣା ଲୋକ ହେଉଛନ୍ତି। ତେଣୁ ସିଧା ସିଧା କଥା, ସାଧାରଣ ଜନତା ଯାହା ଚାହିଁବେ, ଯଦି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଲେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବୁ, ନୋମିନେସନ୍ ବାକି ଅଛି। ଯଦି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନ ମିଳିଲା, ସ୍ୱାଧୀନ ହିସାବରେ ଗୋଟେ ସାଧାରଣ ଜନତାର ସ୍ୱରରେ ଭାରତୀୟ ଜନତା ପାର୍ଟିର ଆଚାର ବିଚାରରେ ଲଢ଼ିବୁ।